ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ସ୍ଲୋଗାନ ଗରିବୀ ପର ୱାର 72,000। ଇସ୍ତାହାରରେ ନିଯୁକ୍ତି, ଚାଷୀ, ନାରୀ ସୁରକ୍ଷାକୁ ଫୋକସ୍। ମିଳିବ ସ୍ୱାସ୍ଥ୍ୟ ସେବାର ଅଧିକାର। ସରକାରୀ ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ। ଭବାନୀପାଟଣାରେ ମୋଦିଙ୍କ ଗର୍ଜନ। ଦୁର୍ନୀତିକୁ ନେଇ କଂଗ୍ରେସ ଓ ଚିଟ୍ଫଣ୍ଡ ଓ ପିଏମ୍ କିଷାନକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ। ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ଲଗାଇବାକୁ ଆହ୍ୱାନ। ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଏପଟେ ଜମି ଆସିଲାଣି ପ୍ରଚାର। ଭୁବନେଶ୍ୱରରେ ମାୟାବତୀଙ୍କ ସମାବେଶ। ପୁରୀ ଜିଲ୍ଲା ବ୍ରହ୍ମଗିରିର ଶାହଜନପୁରରେ ଗୋଷ୍ଠୀ ସଂଘର୍ଷ। ଏସିଡ୍ ଫିଙ୍ଗିବା ସହିତ ଛୁରୀରେ ଆକ୍ରମଣ। 4 ଜଣ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ଏବଂ ଅଡୁଆରେ ରାଜସ୍ଥାନ ରାଜ୍ୟପାଳ କଲ୍ୟାଣ ସିଂ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ରାଷ୍ଟ୍ରପତିଙ୍କୁ ଅଭିଯୋଗ କରିପାରନ୍ତି ନିର୍ବାଚନ କମିଶନ। ବିଜେପିକୁ ଜିତାଇବାକୁ ପରାମର୍ଶ ଦେଇଥିବା ଅଭିଯୋଗ।